ସୁସ୍ଥ ରହିବା ପାଇଁ ସୁସ୍ଥ ଶରୀର ଏବଂ ସୁସ୍ଥ ମସ୍ତିଷ୍କର ଆବଶ୍ୟକତା ରହିଛି। ଦୈନନ୍ଦିନ ଜୀବନର ବ୍ୟସ୍ତତା ମଧ୍ୟରେ ଆଜିର ଯୁବପିଢ଼ି ସୁସ୍ଥ ରହିବା ଭୁଲିଗଲେଣି। ଜଣେ ବ୍ୟକ୍ତି ସୁସ୍ଥ ରହିବା ଦ୍ୱାରା ପରିବାର ସୁସ୍ଥ ରୁହେ। ପରିବାର ସୁସ୍ଥ ରହିଲେ ଗ୍ରାମ ଏବଂ ଗ୍ରାମ ସୁସ୍ଥ ରହିବା ଦ୍ୱାରା ସମ୍ପୂର୍ଣ୍ଣ ଜିଲ୍ଲା ଏବଂ ରାଜ୍ୟ ଓ ଦେଶ ସୁସ୍ଥ ରହିଥାଏ। ଏହି ସୁସ୍ଥ ସ୍ୱାସ୍ଥ୍ୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ଘୋଷଣା କରିଛନ୍ତି। ରାୟଗଡ଼ ଜିସିଡି ଖେଳ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଗ ଦିବସରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାର ରଞ୍ଜନ କହର, ଜିଲ୍ଲା ମୁଖ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଉପଜିଲ୍ଲାପାଳ ଶ୍ରୀ ରମେଶ କୁମାର ଜେନା, ରାୟଗଡ଼ ବିଡିଓ ଶ୍ରୀ ସୁଜିତ କୁମାର ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲେନୁର, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀରାମ ନାହକ, ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳ ସାମନ୍ତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ମନୋଜ କୁମାର ପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସୁସ୍ମିତା ବାଉରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ସ୍ୱର୍ଣ୍ଣଲତା ରାଉତ, ପୌର ନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଯୋଗ ଶିକ୍ଷକ ଦିନେଶ ଜୈନ ଯୋଗ ଶିକ୍ଷା ଦେଇଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଏବଂ ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଏକ ଅଭିନବ ପ୍ରୟାସ ଏବଂ ଆଜି ସାରା ଆନ୍ତର୍ଜାତିକ ସ୍ତରରେ ଏହି ଯୋଗ ଦିବସ ଅନୁଷ୍ଠିତ ହେଉଛି ଏବଂ ଯାହାକି ମାନନୀୟ ପ୍ରଧାନମନ୍ତ୍ରୀ ବିଶାଖାପଟ୍ଟନମରେ କରିଛନ୍ତି। ଏବଂ ଆମରି ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଜୁନ୍ 12 ତାରିଖରୁ ଏ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ହେଉଛି ଶେଷ ଦିବସ ଏବଂ ଆଜି ଅନେକ ଛାତ୍ରଛାତ୍ରୀ, ଅନେକ ଅଧିକାରୀ, ଅନେକ ବୁଦ୍ଧିଜୀବୀ ଏବଂ ଅନେକ ଆମର ସମାଜର ସଚେତନ ନାଗରିକ ଏଠାରେ ଉପସ୍ଥିତ ହେଇ ଯୋଗ କରିଛୁ, ପ୍ରାଣାୟାମ କରିଛୁ। ଏବଂ ଯୋଗ ହେଉଛି ଯୋଡ଼ିବାର ଶବ୍ଦ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏଇଟା ଯୋଡ଼ୁଛି ଏବଂ ଆମର ଯେଉଁ ବିକାଶ ମେଳା ଚାଲିଥିଲା, ଏଇଟା ବି ଗୋଟେ ଯୋଡ଼ିବାର ଏକ ଅଭିନବ ପ୍ରୟାସ। ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ଯାହା ଯୋଗ ପ୍ରକ୍ରିୟା ଜାରି ରହିବା କଥା, ତାକୁ ଆମେ ଯୋଗ କରିଛୁ, ତାଙ୍କର ସୁବିଧା ଅସୁବିଧା ବୁଝିଛୁ।